ଗତକାଲି ସମ୍ବଲପୁର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦ୍ମ ପୁରସ୍କାର ବିଜେତାଙ୍କୁ ଭେଟିଥିଲେ। ଏମାନଙ୍କ ମଧ୍ୟରେ ପଦ୍ମଶ୍ରୀ ହଳଧର ନାଗ, ଜିତେନ୍ଦ୍ରିୟ ହରିପାଲ, କୃଷ୍ଣା ପଟେଲ, ମିତ୍ରଭାନୁ ଗୌନ୍ତିଆ ରହିଛନ୍ତି। ଏନେଇ ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି। ଗତକାଲି ଦିନିକିଆ ସମ୍ବଲପୁର ଗସ୍ତରେ ଆସି ଆଇଆଇଏମ୍ ସମ୍ବଲପୁରର ନୂତନ ବିଲ୍ଡିଂର ଲୋକାର୍ପଣ କରିଥିଲେ। ପରେ ରେମେଡ୍ରେ ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଥିଲେ। ସେହିଭଳି ପଦ୍ମ ପୁରସ୍କାର ପାଇଁ ମନୋନୀତ ଭାଗବତ ପ୍ରଧାନ, ବିନୋଦ ପଶାୟତଙ୍କୁ ମଧ୍ୟ ଭେଟିଥିଲେ ପ୍ରଧାନମନ୍ତ୍ରୀ। ସଞ୍ଜୟ ଜେନା, ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସଞ୍ଜୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ପଦ୍ମ ପୁରସ୍କାର ବିଜେତାଙ୍କୁ ଭେଟିଛନ୍ତି। କେତେ ସମୟ ଧରି ଆଲୋଚନା ହୋଇଥିଲା, କଣ ଆଲୋଚନା ହୋଇଥିଲା, ସେମାନେ କଣ କହୁଛନ୍ତି, ଏବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କେତେ ଖୁସି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ ଭେଟିଥିଲେ ପ୍ରଧାନମନ୍ତ୍ରୀ ଆଇଆଇଏମ୍ ପରିସରରେ ଏବଂ ନିଶ୍ଚିତ ଭାବେ ଯେଉଁମାନେ ପଦ୍ମଶ୍ରୀ ରହିଛନ୍ତି ଆମ ଅଞ୍ଚଳରେ ଏବଂ ତା ସହିତ ଏଥର ଯିଏ ନୂଆ ପଦ୍ମଶ୍ରୀ ମନୋନୀତ ହୋଇଛନ୍ତି, ସେମାନଙ୍କ ସହିତ ସିଧାସଳଖ ପ୍ରତ୍ୟକ୍ଷ ସାକ୍ଷାତ ହେଇଥିଲା। ଆମେ ରହିଛୁ ବିନୋଦ ପ୍ରସାଦଙ୍କ ସହିତ, ବିଶିଷ୍ଟ କବି ତଥା ନାଟ୍ୟକାର, ଯିଏକି ଚଳିତ ବର୍ଷ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି। କଥା ହେବା କଣ ରହିଥିଲା ପ୍ରତିକ୍ରିୟା ସେଇ ସମୟର। ପଦ୍ମଶ୍ରୀ ପରେ ତ ଆପଣଙ୍କୁ ବହୁତ ଶୁଭେଚ୍ଛା, ଗୁରୁଦୁଟେ ଶୁଭେଚ୍ଛା ଆସୁଛି, କିନ୍ତୁ କାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଇଥିଲା, ପଦ୍ମଶ୍ରୀ ମାନଙ୍କ ସହିତ ପ୍ରଧାନମନ୍ତ୍ରୀ ସାକ୍ଷାତ କରିଥିଲେ, କଣ କହିଥିଲେ?
ଆପଣମାନେ କଲମକୁ ଜାରି ରଖିବେ, କଲମ ବନ୍ଦ କରିବେ ନାହିଁ ଏବଂ ଏ ଅଞ୍ଚଳର ଭାଷା, ସଂସ୍କୃତି, ବୈଶିଷ୍ଟ୍ୟତା, ଐତିହ୍ୟ ସବୁଥିରେ ବର୍ଣ୍ଣିତ କରିବେ। ଆପଣମାନେ ବଡ଼ ଏ ମାଟିରେ ଜନ୍ମ ହୋଇ ଏ ମାଟିରେ ଗର୍ବର ଇଏ କରିବା ସହିତ ଆମମାନଙ୍କୁ ବି ଗର୍ବିତ କରିଛନ୍ତି।
ସେ ମୁହୂର୍ତ୍ତ କେମିତି ରହିଥିଲା ପ୍ରତ୍ୟକ୍ଷ ଭାବେ, ସେ ମୁହୂର୍ତ୍ତ କିପରି ରହିଥିଲା ପ୍ରତ୍ୟକ୍ଷ ଭାବେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିବା ଏବଂ ପଦ୍ମଶ୍ରୀ ମାନଙ୍କୁ, ଏଇ ଅଞ୍ଚଳ ବରପୁତ୍ର ମାନଙ୍କ ସହିତ ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଭାବ ବିନିମୟ କଲେ, ସେ ମୁହୂର୍ତ୍ତଟି କେମିତି ରହିଥିଲା?
ବହୁତ ସୁନ୍ଦର, ବହୁତ ଆନନ୍ଦମୟ। ଯାହାକୁ ଦେଖିବେ ଖୁସି ଖୁସି ଖୁସି, ବହୁତ ଆନନ୍ଦ ଲାଗିଲା ନା।
ଆପଣ କିଛି କହିଲେ ପ୍ରତ୍ୟୁତ୍ତରରେ? ଆପଣ କିଛି କହିଲେ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଶୁଭେଚ୍ଛା ଜଣେଇଲେ ଆପଣଙ୍କୁ? କାରଣ କେବଳ ପଦ୍ମ ବିଜେତା ମାନଙ୍କୁ ହିଁ ବା ପଦ୍ମଶ୍ରୀ ମାନଙ୍କୁ ହିଁ ସାକ୍ଷାତ କରୁଥିଲେ ମୋଦିଜୀ ଏବଂ ଏଇ ଅଞ୍ଚଳ ଯୋଉମାନେ କଳା, ସାହିତ୍ୟ, ସଂସ୍କୃତିକୁ ଯୋଉମାନଙ୍କର ଅବଦାନ ରହିଛି, ସେମାନଙ୍କୁ ହିଁ ସମ୍ମାନିତ କରିଥିଲେ ସ୍ୱତନ୍ତ୍ର ଭାବେ। ଆପଣ କିଛି କଥା ହେଲେ କି କିଛି କହିଲେ?
ଖାଲି କହିଲି ଯେ ଆପଣଙ୍କୁ ଏକ ଅନୁରୋଧ ଯେ ଅଞ୍ଚଳର ଆମର ଏଇ ଅଞ୍ଚଳରେ କଳା ସଂସ୍କୃତି ରହିଛି, ଏ ଅଞ୍ଚଳରେ ଯେତେ କଳାକାର ଅଛନ୍, କିଛି କଳାକାର ତ ସମଗ୍ର ଭାରତରେ ନାଁ କରିଛନ୍। ଆଉ ଏ ଅଞ୍ଚଳର ଭାଷା, ସଂସ୍କୃତି ଏବଂ କବି କଳାକାରମାନଙ୍କର ପ୍ରତି ଟିକେ ସୁଦୃଷ୍ଟି ରହିବ ବୋଲି ମୁଁ ଆପଣଙ୍କ ପାଖରୁ ଆଶା କରୁଛି। ସେ ହସିଦେଲେ, ମୁଣ୍ଡଟାକୁ ଟାକରେ ହଁ।
ନିଶ୍ଚିତ ସେଇ ଶୁଭ ଅବସର ଆସିବ ଯେତେବେଳେ ଆପଣ ଗ୍ରହଣ କରିବେ ପଦ୍ମଶ୍ରୀ। ସେ ଏବେ ତ ଘୋଷିତ ହେଇଛି, ମନୋନୀତ ହେଇଛନ୍ତି, କିନ୍ତୁ ଆପଣ ଯେତେବେଳେ ପଦ୍ମଶ୍ରୀ ପ୍ରଦାନ କରାଯିବ, ସେ ମୁହୂର୍ତ୍ତଟି ମଧ୍ୟ ଆପଣଙ୍କ ଜୀବନର ଏକ ଐତିହାସିକ ମୁହୂର୍ତ୍ତ ହେବ।
ପାଇ ତ ନାହିଁ ଏ ପର୍ଯ୍ୟନ୍ତ। ସେ ମୁହୂର୍ତ୍ତ ଆସିଲେ କେମିତି କଣ ହେବ ଆଗରୁ କହିବାଟା ଟିକେ କଷ୍ଟକର।
ଏଇଟା ତା ପରର କଥା, ନିଶ୍ଚୟ ଆନନ୍ଦ ହେବା କଥା, ଆନନ୍ଦ ହେବେ।
ଆଜ୍ଞା ବିନୋଦ ଆଜ୍ଞା, ଦେଖୁন, ଆମେ ଆପଣଙ୍କୁ ବହୁତ ସଭାରେ ଦେଖି, ମାନେ ବିଭିନ୍ନ ସଭା ସମିତିରେ ଆପଣ ଦେଖିଛୁ, ବିଭିନ୍ନ ସଭା ସମିତିରେ ମାନ ସମ୍ମାନ, ଆପଣଙ୍କ ଘରେ ଏତେ ପୁରସ୍କାର ରହିଛି, ଘର ପୁରି ଯାଇଛି, କିନ୍ତୁ ବିଭିନ୍ନ ମଞ୍ଚରେ ସମ୍ମାନ ପାଇଛନ୍ତି। କିନ୍ତୁ ଯେତେବେଳେ ପଦ୍ମଶ୍ରୀ ଭଳି ଏକ ମର୍ଯ୍ୟାଦାଜନକ ସମ୍ମାନରେ ଆପଣ ସମ୍ମାନିତ କରାଯିବ, ସେଇ ମୁହୂର୍ତ୍ତଟି ନିଶ୍ଚିତ ଭାବେ ଏଇ ଆପଣଙ୍କ ପାଇଁ ଏବଂ ଏଇ ଅଞ୍ଚଳ ପାଇଁ ମଧ୍ୟ ଏକ ଗାରିମାମୟ ବିଷୟ ରହିବ, ଗର୍ବର କଥା ସେ ମୁହୂର୍ତ୍ତଟି ରହିବ।
ସେ ମୁହୂର୍ତ୍ତରେ ନିଶ୍ଚୟ ଆନନ୍ଦମୟ ହବ। ଏତେ ବଡ଼ ଉପାଧିଟେ ମିଳିବ ତ ଏ ସ୍ୱାଭାବିକ କଥା, ଖୁସିରେ ଗଦଗଦ ହେଇଯିବାଟା ସାଧାରଣ କଥା ହେଇଯିବ।
ଦେଖନ୍ତୁ, ଯେତେବେଳେ ପ୍ରତିଭାମାନଙ୍କୁ ଚିହ୍ନଟ କରିକି ଯେଉଁମାନେ ତୃଣମୂଳ ସ୍ତରରେ ରହିଛନ୍ତି, ବିଭିନ୍ନ କଳା ଭିନ୍ନ ଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କିଏ କଳା, ସାହିତ୍ୟ, ସଙ୍ଗୀତ, ତ ସେମାନଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବା ଏବଂ ଜାତୀୟ ମର୍ଯ୍ୟାଦାଜନକ ପୁରସ୍କାର।
ସେ ପଦେ କହିଛି, ମୁଁ ସେଇଟା କହିଛି, ଏ ଅଞ୍ଚଳରେ ବହୁତ କଳାକାର ଅଛନ୍ତି ଏବଂ ଏ ଅଞ୍ଚଳର ଭାଷା ସଂସ୍କୃତି ବି ବହୁତ ଉନ୍ନତ ବୋଲି ମୁଁ ଭାବୁଛି। ଏଣୁ ଏ ଭାଷା ସଂସ୍କୃତି ବା ଏ ଅଞ୍ଚଳର କଳାକାରମାନଙ୍କ ପ୍ରତି ଆପଣଙ୍କର ସୁଦୃଷ୍ଟି ରହିବ ବୋଲି ମୁଁ ଆଶା କରୁଛି।
ମୋଦିଜୀ ହସିଥିଲେ।
ହଁ, ହସିଦେଲେ, ସେ ମୁଣ୍ଡଟାକୁ ଟଙ୍କରେଇ ଦେଲେ ଏମିତି।
ଆପଣଙ୍କର ଯୋଉ ଲୋକପ୍ରିୟ ଗୀତ ରହିଛି ହାଇ କୃଷ୍ଣ ହାଇ କୃଷ୍ଣ, ଟିକେ ଅଡିଏନ୍ସକୁ ଶୁଣେଇ ଦିଅନ୍ତୁ।
ହଁ,
ମୁଁ ଅଡିଏନ୍ସ କହିବାକୁ ଚାହିଁବି, ଯେମିତି ରଙ୍ଗବତୀ ଗୀତ ସମସ୍ତେ ମାନେ ଗୀତଟି ବାଜିଲେ ସମସ୍ତେ ଅଭ୍ୟସ୍ତ ଏବଂ ସେଇ ତାର ଗୀତ ଆରମ୍ଭ ହେଲେ ଅଜାଣତରେ ହାତ ପାଦ ବୋଧ ନାଚି ଉଠେ। ଆଉ ସେହିପରି ହାଇକୃଷ୍ଣ ହାଇକୃଷ୍ଣ ଗୀତଟି ସମସ୍ତେ ଟିକେ।
କହିବା।
ହଁ, ହାଇକୃଷ୍ଣ
ହାଇକୃଷ୍ଣ ହାଇକୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଘନକାଲିଆ ଫୁଲମାଲିଆ ନୀଳ ରତନ, କୃଷ୍ଣକେ କରିଛେ ମୁଇଁ ଜୀବନ ଜୀବନ ହୋ, ଘନକାଲିଆ ଫୁଲମାଲିଆ ନୀଳ ରତନ।
ପୁରା ସ୍ୱରରେ କରନ୍ତୁ। ହଁ, କିଏ କଣ୍ଠଦାନ କରିଥିଲେ ଗୀତଟି ଆପଣ? ଆଚ୍ଛା, ଆଉ ଗୋଟେ ମାକୁ ନେଇକି ମଧ୍ୟ ରହିଛି ଲୋକପ୍ରିୟ ଆପଣଙ୍କର, ଟିକେ କୁହନ୍ତୁ ଅଡିଏନ୍ସକୁ।
ହଁ, ଦୁନିଆରେ ସବୁ ମିଲି ଯାଏସି ହୋ ଭାଇ, ଦୁନିଆରେ ସବୁ ମିଲି ଯାଏସି ହୋ ଭାଇ, ମା ପଦ ନାଇଁ ମିଲେ। ମାର ମୁହର କଥା ଖଣ ମଧୁର ହୋ ଭାଇ, ମାର ମୁହର କଥା ଖଣ ମଧୁର ହୋ ଭାଇ, ପୁଅ ବୋଲି ଡାକ ଦେଲେ ମା। ମା ଠାନୁ ବଡ଼ କିଏ ଅଛେ ଭାଇ କହ ତ, ଏ ଭାଇ କହ ତ, ଆର୍ କିଏ ଜାଣିଛ କହିଦିଅ ମତେ ଇଏ ଗୋଟେ ଅକ୍ଷରର ମହତ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସିଧାସଳଖ ବିନୋଦ ପ୍ରସାଦଙ୍କର। ଏବଂ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ପଦ୍ମଶ୍ରୀମାନଙ୍କୁ ସାକ୍ଷାତ କରିଥିଲେ, ସେଇ ମୁହୂର୍ତ୍ତ ନିଶ୍ଚିତ ସେମାନଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ଉତ୍ସାହ ରହିଛି ଯେ ଯେତେବେଳେ ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯିବ, ସେ ମୁହୂର୍ତ୍ତକୁ ମଧ୍ୟ ସେ ଅପେକ୍ଷା କରିଛନ୍ତି।
ନିହାତି ଖୁବ ଆନନ୍ଦିତ ବିନୋଦ ପଶାୟତ ଏବଂ ତାଙ୍କ ପାଇଁ ସେ ମୁହୂର୍ତ୍ତ ସବୁବେଳେ ସ୍ମରଣୀୟ ହୋଇ ରହିବ ବୋଲି ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ।